ରାତି ପାହିଲେ ଦୀପାବଳି, ବାଣ ବଜାରରେ ବଡ଼ ଗହଳି। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ଜଟଣୀ, ଚଳିତ ଥର ବଜାରରେ ଶବ୍ଦ ପ୍ରଦୂଷଣକାରୀ ଓ ବାୟୁ ପ୍ରଦୂଷଣକାରୀ ବାଣ ବ୍ୟାନ୍ କରାଯାଇଥିବାରୁ ଗ୍ରୀନ୍ କ୍ରାକର ବେଶୀ ବିକ୍ରି ଚାଲିଛି। ଛୋଟ ଛୋଟ ପିଲା ଯେପରି ସୁରକ୍ଷିତ ଭାବେ ବାଣ ଫୁଟାଇ ପାରିବେ, ସେଥିପାଇଁ ବଜାରରେ ଏଥର ଅଧିକ ଆକର୍ଷଣ ସାଜିଛି ଫଲ୍ ଇନ୍ ଲଭ୍ ଓ ହେଲୋଇନ୍ କ୍ରାକର ଭଳି ସବୁଜ ବାଣ। ବିଶେଷ କରି ଧପଧପି, ଚକ୍ରି ଓ ରସୁଣ ବାଣ ଅଧିକ ପରିମାଣରେ ଲୋକେ କିଣି ନେଉଛନ୍ତି। ସେପଟେ ଲଘୁଚାପ ବର୍ଷା ଆସୁଥିବାରୁ ବ୍ୟବସାୟ ଘାଟା ହେବା ଆଶଙ୍କା କଲେଣି ବେପାରୀ।
କ'ଣ ସେଇ ସର୍ଟସ୍ ନେଇଛୁ, ଚଡ଼ଚଡ଼ି ନେଇଛୁ, ଆଉ ଚକ୍ରି ନେଇଛୁ, ଏମିତି ସବୁ ନେଇ ଛୁଆମାନଙ୍କ ପାଇଁ। ଆଉ ଛୁଆମାନେ ଯେଉଁଗୁଡ଼ା ଫୁଟେଇ ପାରିବେ, ଗ୍ରୀନ୍ ସିମ୍ବଲ ଅଛି, ସେଇ ସବୁ ବାଣ ହିଁ ଆମେ ନେଇଛୁ।
ନୂଆ ଆଇଟମ୍ରେ ଦେଖିବେ ହେଲିକପ୍ଟର ବାଣ, ଡ୍ରୋନ୍ ବାଣ ଏବଂ ତା ସହିତ ଗୋଟେ ଫ୍ୟାନ୍ସି ଆଇଟମ୍ ଆସିଛି, ଯାହା ସହିତ ତିନିଟା ଫଙ୍କସନ୍ ଏକାଳେ ରହୁଛି। କ'ଣ କ'ଣ ନା କୁମ୍ପି, ଝୁରଝୁରି ଆଉ ବ୍ଲାଷ୍ଟ, ତିନିଟା ଆଇଟମ୍ ଏକାଳେ ରହୁଛି। ଯେଉଁ ବାଣ ଗୁଡ଼ିକ ୟୁଜ୍ କରାଯାଉଛି ସେଥିରେ ପ୍ରଦୂଷଣ ମାତ୍ରା ବହୁତ କମ୍ ରହିଛି ବୋଲି ଗ୍ରୀନ୍ ସିମ୍ବଲ ରହିଛି।
ସୁରକ୍ଷିତ ଦୀପାବଳି ପାଳନ ପାଇଁ ରାଜଧାନୀ ଭୁବନେଶ୍ୱର ଭଳି କଟକରେ ବି ବାଣଫୁଟାକୁ ମାତ୍ର 2 ଘଣ୍ଟା ଅନୁମତି ଦିଆଯାଇଛି। ସନ୍ଧ୍ୟା ୭ଟାରୁ ରାତି ୯ଟା ଯାଏଁ ବାଣ ଫୁଟାଇ ହେବ ଓ ସବୁଠି ପୋଲିସର କଡ଼ା ନଜର ରହିବା ସହ ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ। ଆଗକୁ କାଳୀପୂଜା ଥିବାରୁ କଟକର ବିଭିନ୍ନ ପୂଜା ମଣ୍ଡପ ଓ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ହେବେ ବୋଲି କହିଛନ୍ତି କଟକ ଡିସିପି। ତେଣେ ରାଜ୍ୟବାସୀଙ୍କୁ ଅଗ୍ନିଶମ ଡିଜି ମଧ୍ୟ ସତର୍କତାର ସହ ଆଲୋକର ପର୍ବ ପାଳିବାକୁ ଅନୁରୋଧ କରିବା ସହ କେବଳ ଅନୁମତିପ୍ରାପ୍ତ ଦୋକାନରୁ ବାଣ କିଣିବାକୁ ପରାମର୍ଶ ଦେଇଛନ୍ତି।
ଆମକୁ ଯେଉଁଠି ଲୋକମାନେ ଅନୁମତି ନେଇଛନ୍ତି, ନୋ ଅବଜେକ୍ସନ୍ ନେଇଛନ୍ତି, ସେଠି ଆମେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଛୁ ଯେମିତି କୌଣସି ଦୁର୍ଘଟଣା ହେବ ନାହିଁ ବା ଯଦି ଦୁର୍ଘଟଣା ଘଟିଲା ତାକୁ ସାଙ୍ଗେ ସାଙ୍ଗେ ନିୟନ୍ତ୍ରଣ କରିହେବ। ତ ପିଲାମାନେ ଯେତେବେଳେ ବାଣ ଫୁଟାଉଛନ୍ତି, ଉପଭୋଗ କରୁଛନ୍ତି, ତାଙ୍କ ପାଖରେ ଆପଣମାନେ ଉପସ୍ଥିତ ରୁହନ୍ତୁ। କିନ୍ତୁ ଆମେ ଆଶା କରୁଛୁ ଆପଣମାନେ ଯଦି ଟିକିଏ ସତର୍କ ରହିବେ ତାହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ।
ତେବେ ଦୀପାବଳି ପାଇଁ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ବିଶେଷ କରି କଳକାରଖାନା ଥିବା ଜିଲ୍ଲାଗୁଡ଼ିକରେ ବାୟୁ ପ୍ରଦୂଷଣର ମାନ ବଢ଼ିଲେ ଏହା ସାଂଘାତିକ ସ୍ଥିତି ଉପୁଜାଇବ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଇସ୍ପାତ ନଗରୀ ରାଉରକେଲା ହେଉ କି ଝାରସୁଗୁଡ଼ା, ସେସବୁ ସ୍ଥାନରେ ଏ ଦିଗରେ ପ୍ରଶାସନ ଅଧିକ ଯତ୍ନବାନ ହେବାକୁ ସାଧାରଣ ଲୋକେ ନିବେଦନ କରିଛନ୍ତି। ବାୟୁମଣ୍ଡଳରେ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେପରି 100ରୁ ଅଧିକ ନ ହୁଏ ସେ ଦିଗରେ ଦୃଷ୍ଟି ଦିଆଯାଉଛି। ଗତବର୍ଷ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଦୀପାବଳି ପରଦିନ ଏକ୍ୟୁଆଇ ମାନ 500 ଟପି ଯାଇଥିଲା, ଯାହାକି ଦିଲ୍ଲୀଠୁ ବି ଅଧିକ ଥିଲା। ସେପଟେ ଏଥିପ୍ରତି ସଜାଗ ନହେଲେ କେବଳ ମଣିଷ ନୁହେଁ, ବୃକ୍ଷଲତା ଓ ଜୀବଜନ୍ତୁଙ୍କ ପ୍ରତି ବି ଏହା କ୍ଷତିକାରକ ବୋଲି ପରିବେଶବିତ୍ କହିଥିବା ବେଳେ ବାୟୁ ପ୍ରଦୂଷଣ ଅଧିକ ହେଲେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ସହ ଲଙ୍ଗସକୁ ପ୍ରଭାବିତ କରିପାରେ ବୋଲି ଚେତାଇ ଦେଇଛନ୍ତି ଡାକ୍ତର।
ପ୍ରଶାସନ ଯେଉଁ ନିୟମ କରୁଛି ମାନିବା କଥା। ଦେଖନ୍ତୁ, ଖାଲି ବାଣ ଫୁଟେଇଲେ ଯେ ଆମେ ଦୀପାବଳି ମାନିବା ସେମିତି କିଛି ନୁହେଁ। ଦୀପାବଳି ମାନିବାର ବିଭିନ୍ନ ପ୍ରକାର ପଦ୍ଧତି ଅଛି, ସେଇ ହିସାବରେ ମାନିବେ।
ଯେଉଁମାନେ ପ୍ରକୃତିରେ ରହୁଛନ୍ତି, ବୃକ୍ଷଲତା ରହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି। ସାମଗ୍ରିକ ଭାବରେ ଜୀବଜଗତ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଯେହେତୁ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ଅଧିକରୁ ଅଧିକ ହେଉଛି, ଦୀପାବଳି ଅବସରରେ ଏ ଯେଉଁ ସାମୟିକ ଭାବରେ ପ୍ରଦୂଷଣ ସୃଷ୍ଟି କରାଯାଉଛି ତାକୁ ମଧ୍ୟ ହ୍ରାସ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର।
ରିସ୍କ ମାନେ ଯେମିତି 5 ବର୍ଷରୁ କମ୍ ଛୁଆ ରହିଲେ ବା ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକା, ଏମାନଙ୍କର ଲଙ୍ଗସ୍ ପ୍ରତି ଆଫେକ୍ଟ କରେ। ତା ସହିତ ଯେଉଁମାନଙ୍କର କ୍ରୋନିକ୍ ଲଙ୍ଗସ୍ ଡିଜିଜ୍ ରହିଛି, ଯେମିତି ଆସ୍ମା ରହିଛି, COPD ରହିଛି ବା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବା ଶ୍ୱାସଜନିତ ରୋଗ ଅଛି, ସେଇମାନଙ୍କ କ୍ଷେତ୍ରରେ ଧୂଆଁ ନିହାତି ପ୍ରତି ହେଲ୍ଥ ପ୍ରତି ଅସୁବିଧା କରିପାରେ।
ସେପଟେ ଆସନ୍ତାକାଲି ଦୀପାବଳି ସାଙ୍ଗକୁ ପୟାଶ୍ରାଦ୍ଧ ଥିବାରୁ ଶ୍ରୀମନ୍ଦିର ଆଗରେ ବ୍ୟାପକ ଆୟୋଜନ କରାଯାଇଛି। କାଉଁରିଆ କାଠିରେ ବଡ଼ବଡ଼ୁଆ ଡକା ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। Bureau report, OTV.